ସାଇଡ୍। ଏ ରାଣୀ, ଶୁଣୁ, ତୁ ଏଇଠି ବସିଥିବୁ, କୁଆଡ଼େ ଯିବୁ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି। କିଲୋ, ଏଇଟା ଭୁବନେଶ୍ୱର ସହର, ଯଦି କଳ୍ପନା ଛକରେ ହଜିବୁ ସିଧା ଯାଇ ନହର କଣ୍ଟାରେ ବାହାରିବୁ। ଶୁଣୁ, ତୁ କୁଆଡ଼େ ଯିବୁ ନାହିଁ, ଏଇଠି ବସିଥିବୁ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି।
ବହି ଭାଇ, ମୋ ନନା ବୋଉଙ୍କ କଥା ମୋର ବହୁତ ମନେ ପଡୁଛି। ଘରୁ ଆସିଲା ବେଳେ ନନା ଘରେ ନଥିଲେ, ମନ୍ଦିରକୁ ଯାଇଥିଲେ। ଆସିକି ମୋତେ କେତେ ଖୋଜୁଥିବେ। ସିଆଡ଼େ ବୋଉ ସତ୍ୟ ମୋତେ ଗାଁ ସାରା ଯାଇ ଖୋଜୁଥିବେ। ସିଆଡ଼େ ମୋ ବୁଢ଼ୀ ପଖାଳ ଖାଇବ ବୋଲି କେଡ଼େ ଜୋରେ ଚିଲଉଥିଲା। ଇଆଡ଼େ ମୁଁ ତମ ସାଙ୍ଗରେ ଲୁଚିକି ପଳେଇ ଆସିଛି। ନାଇଁ ନାଇଁ, ମୋତେ ନେଇ ଘରେ ଛାଡ଼ି ଦେଇ ଆସ।
କାଇଁ ସେମିତି ଗୋଟେ ହଉଥିଲ? ଗୋଟେ ଆସିଲା ବେଳୁ ବାଟ ସାରା ଘର, ନନା, ସତ୍ୟ, ପଖାଳ ଭାତ, ଜେଜେମା। ସେ ପଖାଳ ଭାତରୁ କି ମଜା ପାଉଥିଲ? କି ନନା ସେ ତୋର ଭଲ ଖଣ୍ଡେ ଖାଇବା ପାଇଁ ଦେଇଛି ନା ଭଲ ଖଣ୍ଡେ ପିନ୍ଧିବା ପାଇଁ ଦେଇଛି? ଶୁଣୁ, ମୋ କଥା ମାନି ଘରୁ ଲୁଚିକି ପଳେଇ ଆସିଛୁ, ମୋ କଥା ମାନିବୁ, ହିରୋଇନ ହବୁ।
ଏ ବହି ଭାଇ, ମୁଁ କ'ଣ ସତରେ ହିରୋଇନ ହେଇପାରିବି?
ବଡ଼ ବଡ଼ ହୋଟେଲରେ ରହିବୁ, ଏସି ରୁମରେ ଶୋଇବୁ। ରଚନା, ମହେଶତା, ଅପରାଜିତା କିଲୋ ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡ଼ରେ ଲାଗିବ। ତତେ ପରା ଦେଖିବା ପାଇଁ ହଜାର ହଜାର ଲୋକ ତୋ ଚାରିପଟେ ଭିଡ଼ ଜମେଇବେ।
ଏ ବହି ଭାଇ, ତମେ ସତ କହୁଛ? ମତେ ଦେଖିବା ପାଇଁ ଏତେ ଲୋକ ଭିଡ଼ ଲଗେଇବେ?
ସେ ଗୋଟାଏ ପ୍ରଶ୍ନ ପଚାରି କାଇଁ ମୋ କଲିଜାକୁ ଗୋଇଠା ମାରୁଛୁ କହିଲୁ? କିଲୋ ରାଣୀ, କିଲୋ ଅପରାଜିତାକୁ ଉଦଣ୍ଡି ସୀତା କରିଛି କିଏ?
କିଏ?
ତୋରି ଏଇ ବହି ଭାଇ। ମହେଶତାକୁ ଲାଲ ପାନ ବିବି କରିଛି କିଏ?
କିଏ?
ତୋରି ଏଇ ବହି ଭାଇ। ରଚନା ବାନାର୍ଜୀ କଲିକତାରେ ଶୁଖୁଆ ବେପାର କରୁଥିଲା। High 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 ବେ, ତାକୁ ଓଡ଼ିଶା ଆଣି ଗଙ୍ଗା ଯମୁନା ଫିଲ୍ମରେ ସୁପରଷ୍ଟାର କରିଛି କିଏ?
କିଏ?
ହଁ, ତୋରି ଏଇ ବହି ଭାଇ। ରାଣୀ, ଦେଖେ ମୁଁ ତତେ ନେଇ କୋଉ ଜାଗାରେ ପହଞ୍ଚେଇବି। ଏ ଶୁଣୁ, ତୁ ଏଇଠି ବସିଥିବୁ, କୁଆଡ଼େ ଯିବୁ ନେଇ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି। ଆଚ୍ଛା, ତୁ କ'ଣ ଖାଇବୁ କହିଲୁ? ଦହିବରା ଖାଇବୁ ନା ଆଇସ୍କ୍ରିମ ଖାଇବୁ ନା ନଳି ପାମ୍ପଡ଼ ଖାଇବୁ?
କ'ଣ ଖାଇବି, କ'ଣ ଖାଇବି? ହଁ।
କ'ଣ?
ଏ ବହି ଭାଇ।
ହଁ।
ଜାଣିଛ, ଆମ ଗାଁ ଲୋକ ଯେତେବେଳେ ଭୁବନେଶ୍ୱର ଯାଆନ୍ତି, କ'ଣ ତ ସେଟା, ହଁ, ଏ ଦୋସା କ'ଣ ଗୋଟେ ସେଟା ଖାଇକି ଆସନ୍ତି।
ଆଚ୍ଛା।
ହେଲା, ଆମ ଗାଁ ଲୋକ ଯଦି ଆସିକି ଭୁବନେଶ୍ୱର ଆସିକି ଆମ ଗାଁରେ ପହଞ୍ଚିଲେ, ମୋତେ ସମସ୍ତେ କୁହନ୍ତି, ରାଣୀ, ଆମେ ଭୁବନେଶ୍ୱର ଯାଇଥିଲୁ, ଦୋସା ଖାଇକି ଆସିଲୁ।
ହଁ।
ଏ ବହି ଭାଇ, ମୁଁ ତ ଦୋସା ଫୋସା କିଛି ଖାଇନି।
ଏ ତୁ ଦୋସା ଖାଇବୁ ତ?
ହଁ।
ମସଲା ଦୋସା 2 ପିସ୍ ପାର୍ସଲ ନେଇ ଆସିବି।
ଆଳୁ ଆଳୁ ପିଆଜ କେତେ କ'ଣ ପଡିଥିବ ତା ଦେହରେ।
ଆଜ ଆଜ କିଲୋ, ଥରେ ଏ ଭୁବନେଶ୍ୱର ଦୋସା ଖାଇଲେ ତୁ ତ ଜେଜେମାର ପଖାଳ ଭାତ ଭୁଲିଯିବୁ।
ହଁ। ପାଣି ଆଣିବା।
ହଁ, ଗୋଟେ ହଁ, ବଡ଼ ପାଣି ବୋଟଲ ନେଇ ଆସିବି।
ଶୋଷ କଲାଣି।
ତୁ ଜମା ବ୍ୟସ୍ତ ହନି, ଏଇଠି ବସିଥିବୁ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି। ମୋ ନାନୀ ହିରୋଇନ ହବ ଲୋ, ହିରୋଇନ। କଣ କହୁଛୁ?
ବହି ଭାଇ।
ହଁ?
ନାଇଁ ନାଇଁ, ମୋର ସେ ହିରୋଇନ ହେବା ଦରକାର ନାହିଁ।
ଓହୋ।
ମତେ ନେଇ ଗାଁରେ ଛାଡ଼ି ଦେଇ ଆସ।
ଏ ରାଣୀ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ କାହିଁ ସେମିତି ହଉଛୁ କିଲୋ? ତୋ ଭାଗ୍ୟ ବଦଳି ଯିବ, ଓଡ଼ିଶା ସାରା ପୁରା ହାଇଲାଇଟ୍ ହବୁ, ଦାମୀ ଏସି କାରରେ ବୁଲିବୁ। ତୁ ଚିନ୍ତା କରିପାରୁଛୁ ନା କୋଉ ଜାଗାରେ ପହଞ୍ଚିବୁ? ହଁ, ଶୁଣୁ, ତୁ ଜମା ବ୍ୟସ୍ତ ହେଲେ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଦୋସା ନେଇକି ଆସୁଛି। ହେଲା, ଏଇଠି ବସିଥିବୁ।
ଜଲ୍ଦି ଆସିବ।
ହଁ, ସାଙ୍ଗେ।
ନହେଲେ ମତେ ଡର ମାଡ଼ିବ।
ନା ନା, ମୁଁ
ରାଣୀ, ରାଣୀ, ଆରେ ମା, କୁଆଡ଼େ ଗଲୁ? ମୁଁ ପରା ତୋ ନନା ଡାକୁଛି। ରାଣୀ!
ରାଣୀ, ଆରେ କୁଆଡ଼େ ଗଲୁ? ତତେ କଣ ଶୁଭୁନି?
କିଲୋ ନାତୁଣୀ, ତତେ କେହି କିଛି କହିବିନି ରେ। ତୁ ପାଲା ବି ଗାଇବୁ ନାହିଁ, ତୁ ଓଡ଼ିଶୀ ବି ନାଚିବୁନି, ତୁ ଆମର ହିରୋଇନ ହବୁ। କେତେ ଦିନ ଆଉ ତୋ ପାଇଁ ମୁଁ ଉପାସେ ରହିବି? ଆ, ସାଙ୍ଗ ହେଇକି ଖାଇବା।
ବୋଉ, ନନା, ଏ ବୁଢ଼ୀ, ତମମାନଙ୍କ କଥା ମୋର ବହୁତ ମନେ ପଡୁଛି।
ମତେ ଏଠି ଜମା ବି ଭଲ ଲାଗୁନି। ତମେ ମାନେ ମତେ ଏଠୁ ନେଇଯାଅ। ନନା, ମୋର ଭୁଲ ହେଇଛି, ଆଉ ଏମିତି ଭୁଲ ମୁଁ କେବେ ବି କରିବିନି। ମତେ ଏଠୁ ନେଇଯାଅ, ତମେ ମାନେ ନେଇଯାଅ ମତେ ଏଠୁ।
ଆରେ ବାह, ନଈ ନଉଲି କଷି ବୟସୀ 16 ବୟସୀ କାକୁଡ଼ି କଷି, ମୁଁ ମରିଯିବି କି? କଷି ମାଲଟା ହେଇଛି।
ନା ନା, ମୁଁ ଏଇଲେ ବହି ଭାଇ ସାଙ୍ଗରେ ଆମ ଗାଁକୁ ପଳେଇବି। ଏ ବହି ଭାଇ, କୁଆଡ଼େ ଗଲ?
ଆରେ ମୋର ଏ ରଙ୍ଗଶାଳା ଭିତରକୁ କେବଳ ଆସିବାର ବାଟ ଥାଏ, ଏଠୁ ଯିବାର ବାଟ ନଥାଏ। ଏଠିକି ଯିଏ ଥରେ ଆସେ ସେ ତା ଇଚ୍ଛାରେ ନୁହେଁ, ମୋ ଆଦେଶରେ ଯାଏ, ବୁଝିଲୁ?
ମତେ ଅଟକେଇବାକୁ ତମେ କିଏ? ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି, ହେଲା? ସାଙ୍ଗେ ସାଙ୍ଗେ ପଳେଇବି।
ଆବେ ଚୁପ୍! କଣ ଚମକି ପଡୁଛୁ କି? ବାଉଁଶ ପତର ନହ ନହ କାଲ ପଦ୍ମ ପତର ଗୋଲ, କାନରେ ଦେଇଦେ ବାଁ ହାତ ତୋର ଢାଇଁ ଢାଇଁ ବାଜେ ଢୋଲ। ମରିଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ତା ନହେଲେ ସହିବୁ କେମିତି?
ମାନେ?
ଶୋଇବୁ ମୋ ଗରାଖମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲଖୁସ କରିବୁ। କଷି ମାଲଟା ହେଇଛୁ, ତତେ ଏବେ ପାଇବା ପାଇଁ ମୋ ରସିକମାନଙ୍କ ଭିତରେ ଖାଲି ଟଣା ଓଟରା ଲାଗିବ, ଟଣା ଓଟରା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ନେଇ ମୁଁ ପୁଳା ପୁଳା ଟଙ୍କା ରୋଜଗାର କରିବି। ତୁ ଡ୍ରେସ୍ ପରେ ଡ୍ରେସ୍ ବଦଳେଇବୁ, ମୋ ଭାଗ୍ୟ ବଦଳିଯିବ।
ନା, ମୁଁ ଏଠି ରହିବିନି, ମୁଁ ଆମ ଗାଁକୁ ପଳେଇବି।
ଏବେ ଚୁପ୍! ତତେ ଆଣି ମୋ ରଙ୍ଗ କୋଠରେ ପହଞ୍ଚେଇ ଦବା ପାଇଁ ସେ ବହି ମିଶ୍ର ମୋ ପାଖରୁ 50,000 ଟଙ୍କା ନେଇଛି।
କଣ ହେଲା? ସେ ବହି ଭାଇଟା ଏଡ଼େ ମିଛୁଆ, ମତେ ମିଛ କଥା କହି ଏଇଠିକି ନେଇ ଆସିଛି। ନା ନା, ମୁଁ ଏଠି ରହିବିନି, ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି, ହେଲା? ସାଙ୍ଗେ ସାଙ୍ଗେ।
କୁଆଡ଼େ ଯାଉଛୁ ହାରାମଜାଦି?
ଛାଡ଼ ମତେ,
ଦେଖ, ବେଶୀ ନଖରାମି କାନା କହୁଛି।
ଛାଡ଼,
ଆବେ ମୋ କଥା ମାନି ଯା କହୁଛି, ମତେ ରଗାନା କହୁଛି।
ଛାଡ଼ ମତେ, ଛାଡ଼।
ବେଶୀ ନଖରାମି ଦେଖେଇ ଯାଉଛୁ ନା, ସତୀ ଦେଖେଇ ଯାଉଛୁ ସତୀ। ଆବେ ଶୁଣ, ମୋ କଥାରୁ ସାମାନ୍ୟ ଏପାକ ସେପାକ ହବୁ ତ ତୋର ଏ ମୁଣ୍ଡଟା ଥିବ, ବାଳ ନଥିବ, ଏ ପାଟି ଥିବ, ଦାନ୍ତ ନଥିବ, ବୁଝିଲୁ?
ବାବୁଣୀ, ବାବୁଣୀ, ମତେ ଛାଡ଼ିଦିଅ, ମୁଁ ଆମ ଗାଁକୁ ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି। ବାବୁଣୀ, 3 ଦିନ ହେଲା ମୁଁ କିଛି ବି ଖାଇନି, ମତେ ଜୋରେ ଭୋକ କଲାଣି, ଶୋଷ ବି କଲାଣି। ବାବୁଣୀ, ବାବୁଣୀ, ପାଣି ଠୋପେ ଦବ ମତେ? ବାବୁଣୀ, ପାଣି ଠୋପେ ଦିଅ।
ପ୍ରଥମେ ଗରାଖ ମାନଙ୍କର ଶୋଷ ମାରିବୁ, ତାପରେ ଯାଇ ତତେ ପାଣି ମିଳିବ। ଆସୁଛି।
ସେ ବହି ଭାଇଟା ଏଡ଼େ ମିଛୁଆ, ଏଡ଼େ ବେଇମାନ। କହିଲା କଣ ନା, ଚାଲେ ମୁଁ ତତେ ସହରରେ ଫିଲ୍ମରେ ହିରୋଇନ କରିଦେବି। ମିଛ କଥା କହି ମତେ ନେଇକି ପଳେଇ ଆସିଛି। ନା ନା, ଏଇଟା ଜମା ବି ଭଲ ଜାଗା ନୁହଁ। ମୁଁ ଏଠି କାହିଁ ରହିବି? ମୁଁ ପଳେଇବି। ହେଲେ କେମିତି ଯିବି? ହଁ, ମୁଁ ଏଠୁ ଲୁଚିକିରି ପଳେଇବି। ହଁ, ଲୁଚିକି ପଳେଇବି ମୁଁ ଏଠୁ।
ଆବେ କିଏ ଅଛ ବେ? 8 ନମ୍ବର ରୁମଟା ଖୋଲି ଦିଅ, ଗରାଖ ଆସି ପହଞ୍ଚି ଗଲେଣି।